କରୋନା ମୃତ୍ୟୁକୁ ନେଇ ସ୍ପଷ୍ଟ କରୁନି ପ୍ରଶାସନ। କୋଭିଡ୍ ହସ୍ପିଟାଲରେ ୩ ମୃତ୍ୟୁ ପରେ ବି କାରଣ ଅସ୍ପଷ୍ଟ। କୋଭିଡ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଅଞ୍ଚଳରୁ ଲଗାତାର ୩ ଜଣଙ୍କ ମୃତ୍ୟୁ ଘଟିଲାଣି। କିନ୍ତୁ ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ଦ୍ୱନ୍ଦ୍ୱ ବଢ଼ୁଛି। କୋଭିଡ୍ ହସ୍ପିଟାଲରେ ମୃତ୍ୟୁବରଣ କରିଥିବାରୁ ୩ ଜଣଙ୍କ କରୋନାରେ ମୃତ୍ୟୁ ଘଟିଥାଇପାରେ ବୋଲି ଜନସାଧାରଣ ସନ୍ଦେହ କରୁଛନ୍ତି। ବୁଗୁଡ଼ା ବ୍ଲକ କଳମ୍ବ ଗ୍ରାମର ରଞ୍ଜନ କୁମାର ସେଠୀ ବୁଗୁଡ଼ାରେ ଭଗବାନପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ୫ ଦିନ ପୂର୍ବେ ତାଙ୍କର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସେ ବ୍ରହ୍ମପୁର କୋଭିଡ୍ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ହେଲେ ଗତ ଭୋର ୩ଟାରେ ରଞ୍ଜନଙ୍କ ଦେହାନ୍ତ ହୋଇଥିଲା। ସେହିପରି ବୁଗୁଡ଼ା ଟାୟାର ବ୍ୟବସାୟ କରୁଥିବା ଯୁବ ବ୍ୟବସାୟୀ ପ୍ରଣବ ପ୍ରକାଶ ପ୍ରଧାନ ଭୁବନେଶ୍ୱର ସ୍ଥିତ କିମ୍ସର କୋଭିଡ୍ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ଗତକାଲି ଭୋରରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତୃତୀୟ ଜଣକ ହେଲେ ବୁଗୁଡ଼ା ମୁଖ୍ୟ ସଡ଼କ ସାହିରେ ହୋମିଓପାଥି କ୍ଲିନିକ୍ କରିଥିବା ଡାକ୍ତର ମନୋଜ କୁମାର ଚୌଧୁରୀ। କରୋନା ପଜିଟିଭ୍ ଚିହ୍ନଟ ପରେ ତାଙ୍କୁ ପ୍ରଥମେ ଆସିକା ଓ ପରେ ବ୍ରହ୍ମପୁର କୋଭିଡ୍ ହସ୍ପିଟାଲରେ ଚିକିତ୍ସାଧୀନ ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ପୂର୍ବାହ୍ନ ପ୍ରାୟ ୧୦ଟା ସମୟରେ ସେ ମଧ୍ୟ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କରିଥିବା ସମସ୍ତ ୩ ଜଣ କୋଭିଡ୍ ହସ୍ପିଟାଲରେ ଚିକିତ୍ସା ହେଉଥିବାରୁ ଜନସାଧାରଣ କରୋନା ସଂକ୍ରମଣରେ ମୃତ୍ୟୁ କରିଥିବା ସନ୍ଦେହ ପ୍ରକଟ କରିଛନ୍ତି। ପ୍ରଶାସନ ଜନସାଧାରଣଙ୍କ ସନ୍ଦେହ ଦୂର କରିବାର ଆବଶ୍ୟକତା ରହିଛି ବୋଲି ଅଞ୍ଚଳରେ ମତ ପ୍ରକାଶ ପାଇଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ।